ଆଉ ଏକ ବଡ଼ ମହାମାରୀ। ଚିନ୍ତା ବଢ଼ାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟଙ୍କ ଚେତାବନୀ। କହିଲେ, କାଲି କିମ୍ବା 20 ବର୍ଷ ପରେ ପରବର୍ତ୍ତୀ ମହାମାରୀ ନିଶ୍ଚୟ। ତେବେ ବଢ଼ୁଥିବା ବାୟୁ ପ୍ରଦୂଷଣ ଓ ଜଳବାୟୁ ପରିବର୍ତ୍ତନ ଯୋଗୁଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁର ମହାନିର୍ଦ୍ଦେଶକ ଏପରି ଏକ ଚେତାବନୀ ଦେଇଛନ୍ତି, ଯାହାକୁ ନେଇ ଏକ ନୂତନ ଆଲୋଚନା ଏବଂ ଚିନ୍ତା ବଢ଼ିଛି। ସେ ଦାବି କରିଛନ୍ତି ଯେ ଆଉ ଏକ ମହାମାରୀ ବିଶ୍ୱରେ ଆସିବା ନିଶ୍ଚିନ୍ତ। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏହା ଖୁବ୍ ଶୀଘ୍ର ଆସୁଛି, ଯାହା ସ୍ୱାସ୍ଥ୍ୟ ଅଧ୍ୟୟନରେ ପ୍ରମାଣିତ ହୋଇସାରିଛି। ସୂଚନା ଥାଉ କି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବୈଠକରେ ଭାଷଣ ଦେବା ସମୟରେ ସେ ଏହା କହିଥିଲେ ଯେ ଏହି ସଙ୍କଟ ଯେକୌଣସି ସମୟରେ ଆସିପାରେ। ସେ କହିଲେ ଯେ ଏଥିପାଇଁ 20 ବର୍ଷ ଲାଗିପାରେ କିମ୍ବା ଏହା କାଲି ମଧ୍ୟ ହୋଇପାରେ। ତେବେ ପରବର୍ତ୍ତୀ ମହାମାରୀ ପାଇଁ ବିଶ୍ୱକୁ ସତର୍କ କରାଇଛନ୍ତି ସେ ଏବଂ ପରାମର୍ଶ ଦେଇଛନ୍ତି ଜଳବାୟୁ ପରିବର୍ତ୍ତନ ଓ ବାୟୁ ପ୍ରଦୂଷଣକୁ ରୋକିବାକୁ। ସେ କହିଛନ୍ତି, କରୋନା ମହାମାରୀ ସ୍ମୃତି ଏବେ ଧୀରେ ଧୀରେ ଲିଭିଯିବାରେ ଲାଗିଛି। ତଥାପି ଆମକୁ ମହାମାରୀ ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ, କାରଣ ଖୁବ୍ ଶୀଘ୍ର ଆସିପାରେ ପରବର୍ତ୍ତୀ ମହାମାରୀ। ସେ ଆହୁରି ମଧ୍ୟ କହିଥିଲେ, କରୋନା ମହାମାରୀ ଯୋଗୁଁ 70 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଯାଇଛି ଏବଂ ବାସ୍ତବିକ ମୃତ୍ୟୁ ସଂଖ୍ୟା ଏହାଠାରୁ ଖୁବ୍ ଅଧିକ ମଧ୍ୟ ହୋଇପାରେ। ଆଉ ଏହି ମହାମାରୀ ଯୋଗୁଁ ବିଶ୍ୱ ଅର୍ଥନୀତିକୁ ପ୍ରାୟ 10 ଟ୍ରିଲିୟନ ଆମେରିକୀୟ ଡଲାରର କ୍ଷତି ହୋଇସାରିଛି। ତେବେ ପରବର୍ତ୍ତୀ ମହାମାରୀ ପାଇଁ ଆମକୁ ନିଶ୍ଚୟ ସତର୍କ ରହିବାକୁ ପଡ଼ିବ। Bureau report, news 88 Odisha.